ଦାନ୍ତ ବିନ୍ଧା ଏଇଟା ଗୋଟେ ଏମିତି ସମସ୍ୟା ନା, ଆଜିକାଲି ଛୋଟ ହୁଅନ୍ତୁ କି ବଡ଼ ସମସ୍ତଙ୍କର ଅଛି ଆଜ୍ଞା। ହୁଏତ ଆପଣଙ୍କର ବି ଥିବ। କିଛିଟା କେୟାରଲେସ୍ ପାଇଁ ଆମେ ମନ ଇଚ୍ଛା ଚକୋଲେଟ୍ ଖାଇଲେ, ମନ ଇଚ୍ଛା ଖାଦ୍ୟପେୟ ଗ୍ରହଣ କଲେ, ଦାନ୍ତର କେୟାର କଲେନି, ସେଇ ନାଗି ଦାନ୍ତର ମୂଳରେ ବିଭିନ୍ନ ଖାଦ୍ୟ ଜମା ହେଇକିରି ଆସ୍ତେ ଆସ୍ତେ ସେଟା ଏତେ ମାତ୍ରାରେ ବଢ଼ିଗଲା, ଆମ ଦାନ୍ତ ମୂଳ ଖରାପ ହେବାରେ ଲାଗିଲା। ଦାନ୍ତ ମୂଳରୁ ରକ୍ତ ପଡ଼ିଲା, ଦୁର୍ଗନ୍ଧ ହେଲା, ଦାନ୍ତ ସେନ୍ସିଟିଭ୍ ପାଇଁ ଆମେ କିଛି ଖାଇପାରିଲେନି। ମାନେ ପାଣି ଟିକେ ହଉ କି ଖାଦ୍ୟ ଟିକେ ହଉ, ଯଦି ଦାନ୍ତ ମୂଳରେ ବାଜି ଯାଇଥିବ, ଯେ ଦାନ୍ତ ଖରାପ ହେଇଥିବ ନା ଆଜ୍ଞା, ଯମ ଦର୍ଶନ ମିଳିଯାଏ। ସତ କଥା କହିଲେ କି ନାହିଁ? ତା ପାଇଁ ବେଷ୍ଟ ମେଡ଼ିସିନ ହେଉଛି, ରେଡ଼ିମେଡ଼ଲି ହେଉଛି G32 tablet. Easily medicine ଷ୍ଟୋରରେ ମିଳିଯିବ। ୟାର ଦାମ ହେଉଛି 130 ଟଙ୍କା। ଟେବଲେଟ୍ ଆକାରରେ ଆସେ, କିନ୍ତୁ ତାକୁ ଆପଣ ଗ୍ରାଇଣ୍ଡିଙ୍ଗ ଜାର୍ରେ ଗ୍ରାଇଣ୍ଡିଙ୍ଗ କରିଦେବେ, ଏମିତି ପାଉଡ଼ର ହେଇଯିବ। ବସ୍ ଏଇଟା ଗୋଟେ ଚୁଟକି ସହିତ 2 ଠୋପା ସୋରିଷ ତେଲ ଦେଇକିରି ଦିନରେ 2 ଥର ନା ମାଢ଼ିରେ ମସାଜ କରନ୍ତୁ। ଗୋଟେ ମିନିଟ୍ ଛାଡ଼ିଦେବେ, ତାପରେ କୁଳା କରିଦେବେ। ଏଜ୍ ୟୁଜୁଆଲ୍ ଲାଇଫ୍ ମେଣ୍ଟେନ୍ କରନ୍ତୁ। ଦେଖିବେ ଆପଣଙ୍କ ଦାନ୍ତର ଯେକୌଣସି ସମସ୍ୟା ସମ୍ପୂର୍ଣ୍ଣ ରୂପେ କ୍ଲିଅର୍ ହେଇଯିବ। କାରଣ ଏଇଟା ମୁଁ ନିଜେ ୟୁଜ୍ କରୁଛି, ମୁଁ ନିଜେ ସିଓର ଏଇଟା ବେଷ୍ଟ ମେଡ଼ିସିନ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଆପଣଙ୍କ ସାଙ୍ଗସାଥି ସମସ୍ତଙ୍କ ସହିତ ସେୟାର କରନ୍ତୁ, ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏମିତି ଇଜି ରିମେଡ଼ି ପାଇଁ।